ଆମେ ଦୁଇ ଜଣ କଥା ହେଉଥିଲୁ, ପାପା ଆଉ ଗୋଟେ ମାର୍ବଲ ପିସ୍ ଉଠେଇକି ଆଣି ସେଇଠି ରଖିଲେ। ଏତେ ସାରା ଜିନିଷ ବାହାରୁଛି, ଏବେ ଗୋଟେ ଭିଡ଼ିଓରେ ସବୁ କହିଦେବି ନା କ'ଣ? ତ ଟିକେ କହିବାକୁ ଚାହିଁବେ ଆପଣ ପାପାଙ୍କ ବିଷୟରେ?
ମୁଁ ଜାଣିଛି କାମ ଗୁଡ଼ା, କିନ୍ତୁ ମୁଁ କେବେ ଭିଡ଼ିଓ କରିନି।
ହଁ, ଉଠ ଉଠ।
ମୁଁ ଜାଣିଛି କାମ ଗୁଡ଼ା କରନ୍ତି ବୋଲି, କିନ୍ତୁ ମୁଁ ଭିଡ଼ିଓ କରିନି।
ହଁ, ଆମେ ଏବେ ହଁ, ରାକ୍ଷୀ ମାନେ ଆମେ ଏବେ ଜଷ୍ଟ କଥା ହେଉଥିଲୁ କି ସେ ଯେଉଁ ପେଭମେଣ୍ଟଟା କେତେ ସୁନ୍ଦର ହେଇଛି, ଯେଉଁ ମାର୍ବଲ ପିସେସ୍ ଜଏଣ୍ଟ ହେଇଛି।
ରାକ୍ଷୀ ବାନ୍ଧୁଛୁ।
ସିକୁନ କହୁଥିଲା କି ସିଏ ପାପା ହେଉଛି ମାନେ ବହୁତ ସମୟ ଲଗେଇକି ସେ ପେଭମେଣ୍ଟ ବନେଇଛନ୍ତି, ଗୋଟେ ଗୋଟେ ମାନେ ସାଇତିକି ରଖିବା, ପୁରା ପ୍ଲେନ୍ ସର୍ଫେସ୍ ବନେଇକି, ମାନେ ତାକୁ ଆଡ଼ଜଷ୍ଟ କରିବା କି ଯାହା ବି, ଏତେ ସୁନ୍ଦର ଦେଖାଯାଉଛି। ଜଷ୍ଟ ଆମେ ଦୁଇ ଜଣ କଥା ହେଉଥିଲୁ, ପାପା ଆଉ ଗୋଟେ ମାର୍ବଲ ପିସ୍ ଉଠେଇକି ଆଣି ସେଇଠି ରଖିଲେ। ତାପରେ ଯେଉଁ ସାଇଡ଼୍ରେ ଯେଉଁ ଗଛ ଅଛି, ସେଠି ଯେଉଁ ମାନେ ଯେଉଁ କ୍ଲାଇମ୍ବର୍ସ ମାନଙ୍କର ଯେଉଁ ଏକ୍ସଟେନସନ୍ ବାହାରିଛି, ତା ମାନେ ସେଗୁଡ଼ାକୁ ସିକ୍ୟୋର କରୁଛନ୍ତି କେଉଁ ବି କିଛି ଗୋଟେ ଛୋଟ ରସି, ଛୋଟ ଜରି ଥ୍ରୁରୁ ବାନ୍ଧିକି। ମାନେ କେମିତି ବି ସିକୁନ ଏବେ କହିଲା କି ବାପା ଯଦି ଫାର୍ମର ହେଇଥାନ୍ତା ନା, ବେଷ୍ଟ ଫାର୍ମର ହେଇଥାନ୍ତା। ଜେନୁଇନଲି ବହୁତ ହି ଏକ୍ସଟ୍ରିମ୍ କେୟାର ନେଇକି ଏକଦମ ବନା ହେଇଛି। ମୁଁ ଦେଖାଉଛି। ହଁ, ଏଇ ଯେଉଁ ଗଛଟା ଉଠୁଛି, ଏଇଟା ହେଉଛି ବୋଇତାଳୁ ଗଛ। ଆଉ ୟା ଦେହରୁ ଡେଲି ଆଟଲିଷ୍ଟ 20ଟା ହେଉଛି ଫୁଲ ବାହାରୁଛି, ଯେଉଁଟାର ଫୁଲ ବରା ଆମେ ଆଜି ବନେଇଥିଲୁ, କାଲି ଖାଇଥିଲୁ, ପହରଦିନ ବି ଖାଇଥିଲୁ। ତ ଆଉ ହଁ, ଏପଟେ ଗୋଟେ ଗଛ ଅଛି, ମୁଁ ଦେଖୁଛି। ତ ବାପା ତାକୁ ଯେତେ ଏମିତି ହୁଅନ୍ତା ନା କି ତଳେ ସ୍ପ୍ରେଡ଼ ଆଉଟ୍ ହେଇଯାନ୍ତା ନା, ବାପା ତାକୁ ବଢ଼େଇ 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 ଛାତ ଉପରକୁ ଆଣୁଛନ୍ତି। ଏଇଠି ଗୋଟେ, ଏଇଟା this one, ଏଇଟା କେଉଁଟା ମୋର ଏକ୍ଜାକ୍ଟ? ଆଚ୍ଛା, ଏଇଟା ପୋଇ। ହଁ, ଏଇଟା ଇଏ ଏବେ ଛାତ ଉପରକୁ ଆସିଯିବ, କିନ୍ତୁ ତା ତଳେ ଏତେ ସାରା କାମ ହେଇଛି ଛୋଟ ଛୋଟ। ଏଇଟା ଦେଖାଯାଉଛି ରେଡ଼୍ କଲର୍ର ଛୋଟ ରସି ବନ୍ଧା ହେଇଛି। ତାପରେ କେଉଁ ଡାଳ, କେଉଁ କାଠି ସବୁ ବନା, ମାନେ ଆଡ଼ଜଷ୍ଟମେଣ୍ଟ କରାହେଇକି ଉପରକୁ ଉଠା ଯାଇଛି। ଏପଟେ ହେଇଛି କଲରା, ଯେଉଁଟାକି କାଲି ମାମା ତୋଳୁଥିଲା, ମୁଁ ତା'ର କ୍ଲିପ୍ ପକେଇଦେବି। ଆଉ ଏପଟେ ପୁରା ମାନେ ବାପାଙ୍କର ମ୍ୟାକ୍ସିମମ୍ ଟାଇମ୍ ଏଇଠି ଯାଏ। ଆଉ ବେଷ୍ଟ ପାର୍ଟ ଦେଖ, ବାପା ଦେଖିଲେ। ହାଇ ବାବା, ଏଇଠି ଆମେ ଜାଣିଛୁ ତୁମେ ଆମକୁ ଦେଖିଛ ବୋଲି। ବାବା, ତୁମ ମୋ କଥା ଶୁଭିଲା ନା? ଇଗ୍ନୋର କରୁଛନ୍ତି। ଆଚ୍ଛା। ଏବେ ଏତେ ସୁନ୍ଦର କ୍ଲାଉଡ୍ସ ଅଛି, ଦେଖା ହେଉଛି ନା? ଓକେ, ଏତେ ସୁନ୍ଦର କ୍ଲାଉଡ୍ସ ଅଛି, ତ ଆମେ ଆସିଥିଲୁ ଭ୍ୟୁ ଏନ୍ଜୟ କରିବାକୁ, ଆମକୁ ଆଉ ଗୋଟେ ଜିନିଷ ମିଳିଲା, ଦ ବେଷ୍ଟେଷ୍ଟ ଥିଙ୍ଗ। ଓକେ, ଦେଖୁଛି ଏବେ। ହଁ, ତ ଏଇ ପେଭମେଣ୍ଟ ବିଷୟରେ କଥା ହେଉଥିଲୁ କି କେତେ ସୁନ୍ଦର ସେ ପୁରା ଏକଦମ ଲାଇନ୍ରେ ପୁଦିନା ପତ୍ର ଲାଗିଛି। ଆଉ ତାପରେ ଏଇଠି ପାର୍ଟିସନ୍ ଅଛି, ତାପରେ ଏଠି ଅଲଗା ଏଇଠି ଯେଉଁ ଫୁଲ ଗଛ ଅଛି ଲାଗିଛି, ସେଠି ଆଉ ଗୋଟେ ଫୁଲ ଗଛ ସେମିତି। ତ ଏଇ ଏରିଆଟା ମାନେ ଏକଦମ ଲାଗୁଛି କି ବିଲ୍ଡ ହେଇଛି, ବିଲ୍ଡ ଅଫକୋର୍ସ ହେଇଛି। ଆଉ ସେଇଠି ଖତ ପାଇଁ ବନା ହେଇଛି। ବାବା, ସେଇଟା କ'ଣ? ସେଇ ଯେଉଁଟା? ନା, ସେଟା ତ ନାଲି ମନ୍ଦାର, ସେଇଟା କେବେ ଲାଗିଲା? ଆଚ୍ଛା, ଯେଉଁ ସେଇ ଯେଉଁ ଅଛି ମ ପରିବା ଚୋପା, କଖାରୁ। ହଁ ଯେ, ଏଇଟା ତ କଖାରୁ, କିନ୍ତୁ ମୁଁ କହୁଛି ପରିବା ଚୋପାଟା କ'ଣ ହବ? ଖତ ପାଇଁ।
ଆପଣଙ୍କୁ କେତେ ଦିନ ଲାଗିଲା ଏସବୁ ବନେଇବାକୁ? ଦେଢ଼ ମାସ। ଆଚ୍ଛା, ହଁ, ମୁଁ ସେୟା କହୁଥିଲି, ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ପେଭମେଣ୍ଟଟା ନାହିଁ ନା, ପୁରା ଏଇଠୁ ଏତିକି ପୁରା ମାନେ ସୁନ୍ଦର ଲାଗୁଛି ଏକଦମ, ପୁରା ଅର୍ଗାନାଇଜଡ, ସବୁ ସେକ୍ସନ୍ ୱାଇଜ୍ ସବୁ ଲଗା ହେଇଛି, ସୁନ୍ଦର ଲାଗୁଛି। ବାପାଙ୍କୁ ଏଇନା ଟିକେ ତାରିଫ କରିଦେଲେ ଖୁସି ହେଇଛି।
ସ୍ନାକ୍ସ।
କୋଉଟା? ଏଇଟା କି?
ନୂଆ ଖୋଲିଛି।
ଆଚ୍ଛା, ଆଉ ଆରଟା ଯୋଉ ଥିଲା?
ଆରଟା କ'ଣ ହେଇଛି?
ଦେଖିବା ମୁହଁ ତାର କ'ଣ, କୁଆଡ଼େ ଗଳି ଗଲି?
ଗାଈ ଦେଖୁଛି।
ଗାଈ?
ଘାସ ଖାଉଛି।
ଆଚ୍ଛା, ହଁ।
ଆମେ ଯାଇନୁ କୋଉ ଦିନଠୁ, କାହିଁକିନା ଘାସ ପୁରା ହେଇଯାଇଛି।
ଘାସ ପାଣି ବି ହେଇଥିବ ବର୍ଷା ଦିନ ପାଇଁ। ଏଇ ଫୋନ୍ରେ ମୋର, ହଁ, ମୁଁ ଆଉ ଗୋଟେ କଥା କି ମୁଁ ଗୋଟେ ଦିନ ପୂର୍ବରୁ ଷ୍ଟାର୍ଟ କରିଥିଲି ରେକର୍ଡ଼ କରିବା a day in my life at home, କିନ୍ତୁ ତା ଦେହରେ କିଛି ବି ହ୍ୟାପେନିଂ ହେଇନି। କିନ୍ତୁ ମୋତେ ଏବେ ରାଣ୍ଡମଲି ଏମିତି ବହୁତ ଟାଇମ୍ ହୁଏ କି ଯେତେବେଳେ କ୍ୟାମେରା ଅନ୍ କର, ତା ପୂର୍ବରୁ ବହୁତ ସାରା ଇଭେଣ୍ଟ ହେଇଯାଏ କି କିଛି ଗୋଟେ ମଜା କଥା ଚାଲିଥାଏ। ମୁଁ ତାକୁ ଯେତେବେଳେ କ୍ୟାମେରା ଅନ୍ କରିବୁ, ସେଇ ଜିନିଷ ସେମ୍ ଏନର୍ଜି, ସେମ୍ ମାନେ କ'ଣ ଫନ୍ ରୁହେନି ଆଉ। ତ ଆଜି ରାଣ୍ଡମଲି ଗୋଟେ ମୋତେ ସାଟିସ୍ଫାଇଡ଼୍ ଫିଲ୍ ହେଉଛି କି ଏଇ ଭିଡ଼ିଓରେ ଗୋଟେ ଭଲ ଜିନିଷ କ୍ୟାପଚର୍ ହେଲା। ତ ମେ ବି ମୁଁ ତା ଦେହରେ ଏଇଟା ଆଡ଼୍ କରିବି ୟା ଫିର୍ ଆଉ ଗୋଟେ ଡିଫରେଣ୍ଟ ଭିଡ଼ିଓ ବନେଇବି, ମୁଁ ଜାଣିନି। ମୁଁ ଯେଉଁଦିନ ପ୍ଲାନ୍ ଆଉଟ୍ କରେ, ସେଦିନ କିଛି ହ୍ୟାପନିଂ ହୁଏନି। ତ ଆଜି ମୁଁ ବାହାରକୁ ବି ଯାଇଥିଲି, ଯେଉଁ କଲେଜରେ ମୁଁ ଏକ୍ଜାମ୍ ଦେବାକୁ ଯାଏ, ମୋର ଗ୍ରାଜୁଏସନ୍ ବାଲା ଏକ୍ଜାମ୍, ସେଇଠୁ ଆଜି ଆମେ ଯାଇଥିଲୁ, କିଛି କାମ ଥିଲା। ତ ଯେତେବେଳେ ଯାଉଥିଲି, ସେ ରାସ୍ତାରେ ଏକଦମ ହରା ଭରା ଖେତ, ପୁରା ଗ୍ରିନରୀ ଏକଦମ। ତ ମୋତେ ସେଇଟା ଦେଖିକି ମାନେ ନଷ୍ଟାଲଜିକ୍ ବି ଫିଲ୍ ହେଉଥିଲା କି ଆଉ ଏମିତି ବି ଲାଗୁଥିଲା କି ଯାହା ହଉ, ବାପସ ଗ୍ରିନରୀ ଦେଖିବାକୁ ମିଳୁଛି ବହୁତ ଦିନ ପରେ। ଆଉ ମୁଁ ଭାବିଲି ରେକର୍ଡ଼ କରିବି। ଆଉ ବହୁତ ସାରା ଡେଭଲପମେଣ୍ଟ ବି ହେଇଛି ଇନଫ୍ରାଷ୍ଟ୍ରକ୍ଚରାଲି। ତ ମୁଁ ଭାବିଲି ରେକର୍ଡ଼ କରିବି, ତାପରେ ପୁଣି ସେମିତି କିଛି ମାନେ ବ୍ୟସ୍ତ ବ୍ୟସ୍ତ ଭିତରେ ଗଲୁ ଆସିଲୁ, ତ ଆଉ ରେକର୍ଡ଼ କରିହେଲାନି। ଆସିକି ସେ ମୁଁ କହୁଥିଲି ସେୟା କି ମୋତେ ଖୁସି ଲାଗୁଥିଲା ଯାଇକି ଆଉ ଥରେ। ମୁଁ କେବେ ଭାବିନଥିଲି, ମୋତେ ଲାଗିଲା last exam would be the last, ମୁଁ ତ ଏଠିକି ଆଉ କିଛି ଆସିବିନି, ମୋତେ କିଛି କାମ ହିଁ ନାହିଁ। ତ ଯାହା ହଉ, କାମ ପଡ଼ିଲା ଏତେ ଦିନ ପରେ। ଆଉ ଯେଉଁ କାମଟା 2 ମାସ ପାଇଁ ଅଟକିକି ଥିଲା, ଆଜି ଯେହେତୁ ମୁଁ ଥିଲି, ମାମା କହିଲା କି ମୋତେ ପାପାଙ୍କୁ ମୋତେ ନେଇକି ଯିବା ପାଇଁ, ଆଉ ମୁଁ ଗଲି, କାମ ହେଇଗଲା, ଆମେ ପଳେଇ ଆସିଲୁ। କିନ୍ତୁ ମୁଁ ରେକର୍ଡ଼ କରିପାରିଲିନି। It's okay. ତୁ କ'ଣ କରୁଛୁ ସିକୁନ? ଓକେ। ହଁ, ଆଉ ଗୋଟେ ଜିନିଷ, କେତେ ସାରା ଜିନିଷ ବାହାରୁଛି ଏବେ, ଗୋଟେ ଭିଡ଼ିଓରେ ସବୁ କହିଦେବି ନା କ'ଣ? ଏଇଟା ଯେଉଁ ହେଇଛି, ଜାଣିନି ଦେଖା ହେଉଥିବ। ହଁ, ଏଇଟା ଯେଉଁ ହେଇଛି, ଇଏ ହେଉଛି ରୋଷେଇରେ ମାମାକୁ ହେଲ୍ପ କରୁଥିବା ବେଳେ ଯେତେବେଳେ ଧର ତେଲ ପଡ଼ି ସାରିଲା, ତେଲରେ ଯେବେ ମୁଁ ଜିରା ଓ ଲଙ୍କା ପକେଇଲି, ସେତେବେଳେ ଗୋଟେ ଜିରାର ଦାନା ଡିସାଇଡ଼୍ କଲା କି ସେ ଜମ୍ପ କରିକି ନିଜ ଲାଇଫ୍ ସେଭ୍ କରିବ, କିନ୍ତୁ ମୋତେ ଫୁଟକା କରିଦେଲା। It's okay, ଛାଡ଼ିଯିବ କିଛି ଦିନ ପରେ। ଏବେ ସନ୍ଧ୍ୟା ହେଇଗଲାଣି, ବାପସ ରୁମ୍କୁ ନା ତଳକୁ ଯିବା। ସିକୁନୁ, ସିକୁନୁ, ଏଇଟା ମାଛ ଭଳିଆ ଦେଖାଯାଉଛି ନା?
ନବ।
ଆଁ? ନବ। ମୁଁ ତ ନିଜେ ଗୋଟେ ମାଛ। ଦେଖ, ଏଇଟା ଏମିତି ଏମିତି ଏତିକି ପର୍ଯ୍ୟନ୍ତ ମାଛ। ତଳେ ବସି କ'ଣ କରୁଛୁ? ବୁଢ଼ୀ ମାଉସୀ, ଚାଲ ଘରକୁ ଯିବା। ବୁଢ଼ୀ ମାଉସୀ, ଆଜି ଚା ବି ଭଲ ଲାଗୁଥିଲା ନା? ଆଜି କେତେ ସାରା ଜିନିଷ ହେଇଗଲା ମୋ ଡାଏରୀରେ ଲେଖିବା ପାଇଁ। ବା, ଗଳି ପଡ଼ି। ବାଏ କହିଦେ, ବାଏ କହିଦେ, ବାଏ କହିଦେ, ବାଏ କହିଦେ। କହ ଟିକେ, କହ ସିକୁନ, କହ।
ନା, ମୁଁ ବାଏ କହିବିନି।
କହ ବାଏ, thanks for watching. ଆ ମୋ ଚୁଟି। ଓକେ, କ'ଣ ହଇ କହ।
ବାଏ।
ବାଏ ବାଏ। ସିକୁନ ମ୍ୟାଡ଼ାମ୍ ଚାହୁଁଛନ୍ତି ତାଙ୍କ ଚ୍ୟାନେଲ୍ ନୂଆ ଖୋଲିବା ପାଇଁ। କେବେ ଖୋଲୁଛନ୍ତି ଆପଣ? ନା, ସେ ଖୋଲିବନି, ତା ମନ ମୁଡ୍ ନାହିଁ। ତା ଯେତେବେଳେ ମୁଡ୍ ହେବ, ସେ ସେତେବେଳେ ଖୋଲିବ। ହଁ, okay, bye bye. Maybe I could record some more.
If I don't, then I'll end this video right here. I'll see you in the next one.